ମହାଶିବରାତ୍ରିରେ ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରରେ ପହଞ୍ଚି 1.5 କୋଟି ଟଙ୍କା ଦାନ କରିଛନ୍ତି ମୁକେଶ ଅମ୍ବାନୀ। ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ସହିତ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହିତ ଏହି ଦାନ କରିଛନ୍ତି ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀ। ପୂଜାର୍ଚ୍ଚନା ସମୟର ବିଭିନ୍ନ ଫଟୋ ଭିଡିଓ ସାମ୍ନାକୁ ଆସିଛି। ଉଭୟ ମୁକେଶ ଏବଂ ଆକାଶ ହାତ ଯୋଡ଼ି ପୂଜା କରିଥିବା ବେଳେ ଅନ୍ୟ ଏକ ଫଟୋରେ ରୂପା କଳସରେ ଜଳାଭିଷେକ କରୁଥିବାର ଦେଖିବାକୁ ମିଳିଛି। ଗତବର୍ଷ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁମାଳା ଭେଙ୍କଟେଶ୍ୱର ମନ୍ଦିରକୁ 1.5 କୋଟି ଟଙ୍କା ଦାନ କରିଥିଲେ। ଏହି ଅବସରରେ ମନ୍ଦିର ପୂଜକ ଅମ୍ବାନୀ ପରିବାରକୁ ସ୍ୱତନ୍ତ୍ର ଚାଦର ଉପହାର ସ୍ୱରୂପ ଦେଇଛନ୍ତି। ସୋମନାଥ ମନ୍ଦିର ଦେଶର ଅନ୍ୟତମ ପ୍ରସିଦ୍ଧ ଶିବ ମନ୍ଦିର ଅଟେ। ଦେଶର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଅନ୍ୟତମ। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ଞାନାନନ୍ଦ ସାଗର ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଯଦି ଆମେ ଦେଖିବା, ଶିବରାତ୍ରି ସମୟରେ ଅନେକ ଦାନ ପୁଣ୍ୟ କରିବା ପାଇଁ ସମସ୍ତେ କରିଥାନ୍ତି। ତ ଏଇ ସମୟ ଭିତରେ ଯେତେବେଳେ ମୁକେଶ ଅମ୍ବାନୀ ଦାନ କରୁଛନ୍ତି ଏବଂ 1.5 କୋଟି ଟଙ୍କାର ଦାନ ସେ ମନ୍ଦିରକୁ କରୁଛନ୍ତି, ଏହାକୁ ନେଇ କ'ଣ କୁହାଯାଇପାରେ? ଦାନ କରି ପୁଣ୍ୟ ଅର୍ଜନ କରିବାର ଇଏ ଏକ ମାଧ୍ୟମ ବୋଲି କୁହାଯିବ କି?
ଜୟ ଜଗନ୍ନାଥ, ଅଭିନନ୍ଦନ। ଭାରତ ବର୍ଷରେ ଯେତେ ଧର୍ମସ୍ଥଳୀ, ଯେତେ ପୀଠସ୍ଥଳୀ, ଯେତେ ଦେବାଳୟ ଅଛି, ସବୁର ଗୁରୁତ୍ୱତା ବହନ କରିଛି। ଗୋଟିଏ ରାଷ୍ଟ୍ର ସେତେବେଳେ ବଞ୍ଚେ ଯେତେବେଳେ ତାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂସ୍କୃତିର ଉନ୍ନତ ହୁଏ। ସଂସ୍କୃତି ହେଉଛି ଏକ ଅଙ୍ଗ, ଯେଉଁ ସଂସ୍କୃତିର ମୂଳାଧାର ହେଉଛି ମନ୍ଦିର। ବିଦ୍ୟାଳୟକୁ ଯେତିକ ଗୁରୁତ୍ୱ ଦିଆଯାଏ, ଧର୍ମାଳୟକୁ ସେତିକ ଗୁରୁତ୍ୱ ଦେଇବାର ପ୍ରାସଙ୍ଗିକତା ରହିଛି। ଯଦି କୁହାଯାଇ ପାରିବ, ଦାନଟା ମନୁଷ୍ୟ ଯେକୌଣସି ଦାନଟିଏ କରୁ, ଛୋଟିଆ ପିତ୍ତଳ ହଣ୍ଡା କରୁ କି ସୁନାର ହଣ୍ଡା କରୁ, ମାଟି ଖଣ୍ଡେ କରୁ ବା ଚାଖଣ୍ଡେ ହାତ ଭୂମି ଦାନ କରୁ, 2 ଟଙ୍କା କରୁ ବା 2 କୋଟି ଟଙ୍କା କରୁ, ଏ ସବୁର ଭିତରେ ଦାନର ଭାବଟା ଈଶ୍ୱରୀୟ ପ୍ରୀତି ମନସ୍କ ହେବା ଆବଶ୍ୟକତା ରହିଛି। ଭଗବତ ମାର୍ଗରେ ଈଶ୍ୱରୀୟ ପ୍ରୀତି ଭକ୍ତି ନଥିଲେ ଦାନର ମହତ୍ୱତା ରହିନଥାଏ। ଆଉ ଦାନକୁ ଯଦି ପ୍ରଶଂସା ପ୍ରଶସ୍ତି ପାଇଁ ଦାନ କରିବାର ପ୍ରାସଙ୍ଗିକତା ଯିଏ ଭାବି ପ୍ରଶସ୍ତି ଏବଂ ବଢିବାର ଓଜନକୁ ବଢେଇବା ପାଇଁ ଦାନ କରେ, ତେବେ ସେ ଦାନଟା ଦାନ ପଦବାଚ୍ୟ ନୁହଁ। ଦାନଟା ତାହା ଯାହା ମନୁଷ୍ୟ ଜୀବନକୁ ଭକ୍ତି ଆଡ଼କୁ ନେଇଯାଏ। ସୋମନାଥ ମନ୍ଦିରରେ ଯେଉଁ କଥା ଜଣେ ଦେଇଛନ୍ତି ଅମ୍ବାନୀ ମହୋଦୟ, ତାହା ବାସ୍ତବିକ ପ୍ରାସଙ୍ଗିକ ରହିଛି। ଧର୍ମୀୟ ସଂସ୍କୃତିକୁ ଭଲ ପାଇବାକୁ ଯୋଉ ଦାନଟି ଦେଇଛନ୍ତି, ସମସ୍ତଙ୍କୁ ଗୋଟିଏ ଶିକ୍ଷା ଦେଇଛନ୍ତି। ଆର ମାଧ୍ୟମରେ ମନୁଷ୍ୟ ଯେତେ ଭୀତିଗ୍ରସ୍ତ ହେଉନା କାହିଁକି, ଭଗବତ ଦେବାଳୟ ପ୍ରତି ଗୋଟିଏ ସମର୍ପଣ ଭାବ ରହୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନାନନ୍ଦ ସାଗର, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରବଚକ ଏବଂ ଯେଉଁ କଥା କହୁଥିଲେ ଯେ ଦାନ ପୁଣ୍ୟ ଅନେକ ଲୋକ କରିଥାନ୍ତି, କିନ୍ତୁ ଏହାରି ଭିତରେ ଯେତେବେଳେ ବିଶିଷ୍ଟ ଶିଳ୍ପପତି ଦାନ କରୁଛନ୍ତି ଏବଂ ବଡ଼ ପରିମାଣର ଟଙ୍କା ଦାନ କରାଯାଉଛି, ନିଶ୍ଚିତ ଭାବରେ ମନ୍ଦିରର ଉନ୍ନତି ପାଇଁ କାମରେ ଆସିବ ଏବଂ ଅନ୍ୟ ପକ୍ଷରେ ଏହି ଖବର ବର୍ତ୍ତମାନ ଚର୍ଚ୍ଚାରେ ବି ରହିଛି।